କମିଶନରେଟ୍ ପୁଲିସର ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ସନ୍ଦେହ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବାର ଅନୁମାନ। ଏପଟେ ପ୍ରେମିକ ଦୀପକ ରାଉତକୁ ଅଟକ ରଖି ଜେରା କରୁଛି ପୋଲିସ। ପୁରୀ ପାଲି ହରଚଣ୍ଡୀ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ଆନ୍ଧ୍ରପ୍ରଦେଶରୁ ଅଣାଯାଉଛି ପୁରୀ। ତିରୁପତି ଏକ୍ସପ୍ରେସରୁ ଧରିଲା ଆରପିଏଫ୍। ଘଟଣାରେ ପୂର୍ବରୁ ଗିରଫ ହୋଇଛନ୍ତି 3 ଜଣ। ଦେଶରୁ ନକ୍ସଲ ହିଂସା ବିଲୋପର ଖୋଲିବ କି ବାଟ? ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଲେ ନକ୍ସଲ ବାହିନୀ। ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ପାଇଁ କେନ୍ଦ୍ରକୁ ନିବେଦନ। ମାସେ ଯାଏଁ ଅସ୍ତ୍ରବିରତି ରଖିବେ କହିଲେ ଲାଲ ବାହିନୀ। 24 ନିର୍ବାଚନରେ କାହା ପାଇଁ ହାରିଲା ବିଜେଡି? ପୁଣି ଥରେ ତେର୍ଛା ବାଣ ମାରିଲେ ପୂର୍ବତନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ଅହଙ୍କାର ପାଇଁ ହାରିଲା ଦଳ। ଆଜିକାଲିର ନେତା ଉତ୍ପାତ କରୁଥିବା କହି କଲେ କଟାକ୍ଷ।